ରାତି ସାରା ବର୍ଷିଲା, ଆଜି ବି ବର୍ଷିବ। ଆସନ୍ତାକାଲିଠୁ ବର୍ଷା କମିବା ସହ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦ୍ରାପଡ଼ା ଭଳି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। 27ରୁ ବର୍ଷା କମିବା ସହ ପାଗରେ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଯେଭଳି ଭାବରେ ରାଜ୍ୟରେ ଅଦିନିଆ ବର୍ଷା ଦେଖାଦେଇଛି, ଯାହା ସୂଚନା ରହୁଛି ଆଜି ବି ବର୍ଷିବ। ଯେଉଁଭଳି ଗତକାଲିଠାରୁ ବର୍ଷା ଲାଗି ରହିଛି, ଆଜି ମଧ୍ୟ ବର୍ଷିବ, ଏ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ।
ମୋଷ୍ଟ ଅଫ୍ ପ୍ଲେସେସରେ ବର୍ଷା ହେଇଯାଇଛି। ଆଉ ଭୁବନେଶ୍ୱରରେ ଆମର 78.2 heavy rain ହେଇଛି। ତାପରେ ସମ୍ବଲପୁର ଆସିଛି 26.0। ଏମିତି ପ୍ରାୟ ବର୍ଷା ହେଇଯାଇଛି। ଆଉ ଆସନ୍ତା 24 ଘଣ୍ଟା ପାଇଁ ସ୍ୱଳ୍ପ ଧରଣର ମଧ୍ୟମ ଧରଣର ବର୍ଷା ହେବାର ଅଛି ଆମ କୋଷ୍ଟାଲ ଓଡ଼ିଶାରେ। ଆଉ ଅନ୍ୟ ଏରିଆ ଗୁଡ଼ାକରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବିଶେଷ କରି ନର୍ଥ କୋଷ୍ଟାଲ ଓଡ଼ିଶା ପାଇଁ ୱାର୍ଣ୍ଣିଂ ଦିଆହେଇଛି ଡେନ୍ସ ଫଗ୍, ସେତିକି ଅଛି। ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ପାଇଁ ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଇଣ୍ଟେରିୟର କେତେଟା ଡିଷ୍ଟ୍ରିକ୍ଟ ଆମର ଧରନ୍ତୁ କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ତାପରେ ଯେଉଁ ଧରନ୍ତୁ ଦେଓଗଡ଼, ବୌଦ୍ଧ, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ।
ସାର୍, ଏ ପାଗ କେତେ ଦିନ ଲାଗି ରହିବ ଏମିତି?
ଏଇ 24 ଘଣ୍ଟା ଲାଗି ରହିବ, ତାପରେ କ୍ଲିୟର ହେଇଯିବ।
27 ତାରିଖ କ୍ଲିୟର ହେଇଯିବ?
ହୁଁ।
27 ତାରିଖ ସୁଦ୍ଧା ନା କ'ଣ?
ହଁ, ସେତେବେଳକୁ ଡ୍ରାଏ ରହିବ, ମୁଖ୍ୟତଃ ଶୁଖିଲା ରହିବ।
ସାର୍, ଯେଉଁ ପବନ ବେଗ ଯେଉଁ ଥିଲା ଆମର 30 40, ପବନ ବେଗ କମ?
ପବନ ସବୁ କମିଯିବ ବର୍ତ୍ତମାନ ସିଷ୍ଟମଟା।